ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁଭଳି ଚର୍ଚ୍ଚିତ କିଛି ଆସନ ରହିଛି, ଜାତୀୟ ଆସନ, ଯେମିତିକି ଜାତୀୟ ନିର୍ବାଚନରେ ଖୁବ୍ ଗୁରୁତ୍ୱ ରଖେ, ବଡ଼ ବଡ଼ ନେତା ଯେହେତୁ ଏହି ସ୍ଥାନରୁ ସବୁ ଲଢୁଛନ୍ତି, ସେଇମାନଙ୍କ ସ୍ଥିତି କ'ଣ ସେ ସମ୍ପର୍କ ମଧ୍ୟ ଜାଣିବା ଦୁର୍ଗା ମାଧବ। ଏବଂ ଜାତୀୟ ଖବର ଉପରେ ମଧ୍ୟ ନଜର ପକାଇବା, କାରଣ ସଲମାନ ଖୁର୍ସିଦଙ୍କ ଭଳି ନେତା ପଛରେ ଅଛନ୍ତି, ଶିଲା ଦୀକ୍ଷିତ ପଛରେ ଅଛନ୍ତି, କୀର୍ତ୍ତି ଆଜାଦ ପଛରେ ଅଛନ୍ତି, ହରିଶ ରାୱତ, ଅର୍ଜୁନ ସିଂ ଚୌଟାଲା, HD Deve Gowda, Shibu Soren, Babulal Marandi, Ajay Maken, Mehbooba Mufti. ଏଠି ମେହବୁବା ମୁଫ୍ତି ମଧ୍ୟ ବହୁ ସମୟ ଧରି ପଛରେ ହିଁ ଚାଲିଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ। ତେବେ ଅଜୟ ମାକେନଙ୍କ ଭଳି ନେତା ମଧ୍ୟ ପଛରେ ଅଛନ୍ତି ଏବଂ ଅଶୋକ ଗଜପତି ରାଜୁ ମଧ୍ୟ ପଛରେ ଅଛନ୍ତି, ମନୋଜ ସିହ୍ନା, କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ମଧ୍ୟ ପଛରେ ଅଛନ୍ତି, ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ପଛରେ ଅଛନ୍ତି, ରାମକୃପାଳ ଯାଦବ ପଛରେ ଅଛନ୍ତି।
ବିରୋଧୀ ଦଳ ନେତା ଯିଏ ପଛରେ ଅଛି।
ଏସବୁକୁ ନେଇ ଗୋଟେ ଆକଳନ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଚର୍ଚ୍ଚିତ ଆସନ ବେଗୁସରାଇ ଉପରେ। କହ୍ନେୟା କୁମାର 2,51,276ରେ ବର୍ତ୍ତମାନ ସୁଦ୍ଧା ତାଙ୍କ ସଂଖ୍ୟା ଛୁଇଁଛି। ଅନ୍ୟପଟେ ବିଜେପିର ଯିଏ ତାଙ୍କ ବିପକ୍ଷରେ ଲଢୁଛନ୍ତି ଗିରିରାଜ ସିଂ 6,45,405। ଏ ବଡ଼ ତଫାତ। କହ୍ନେୟା କୁମାରଙ୍କ କୌଣସି ଫର୍ମୁଲା କାମ କଲାନି ଦୁର୍ଗା ମାଧବ।
କୌଣସି ଭାବରେ ଦେଖାଯିବ ଯେ କହ୍ନେୟା କୁମାର ହେଉଛନ୍ତି ଜଣେ ନବାଗତ ଏବଂ ସେ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, କାରଣ ଜେଏନ୍ୟୁ କ୍ୟାମ୍ପସରୁ ସିଧାସଳଖ ସେ ନିର୍ବାଚନ ମଇଦାନକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ବିବାଦରେ ମଧ୍ୟ ଥିଲେ କହ୍ନେୟା କୁମାର ଦୀର୍ଘ ସମୟ ଧରିକି। ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା ଜେଏନ୍ୟୁରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ଏ ବାବଦରେ ଦେଶବାସୀ ଅବଗତ ଅଛନ୍ତି ଏବଂ ବେଗୁସରାଇ ଜନତା ମଧ୍ୟ ଏ ବାବଦରେ ଯଥେଷ୍ଟ ଭଲ ଭାବରେ ଅବଗତ ଥିବେ। କିନ୍ତୁ ବଡ଼ କଥା ହେଉଛି କହ୍ନେୟା କୁମାର ଜଣେ ୟଙ୍ଗ ସେନ୍ସେସନ୍ ଇନ୍ ମାନେ ନ୍ୟାସନାଲ୍ ପଲିଟିକ୍ସ ଏବଂ ସେଠି ଜଣେ ଭେଟେରାନ୍ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଯିଏକି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ ଦୃଷ୍ଟିରୁ ଚିନ୍ତା କଲେ ଲଢ଼େଇ ସ୍ୱାଭାବିକ ଭାବରେ ରହିବ ଏବଂ କହ୍ନେୟା କୁମାର ଯେଉଁ ସଂଖ୍ୟା ପାଇଛନ୍ତି ଇଏ କିଛି ମନ୍ଦ ସଂଖ୍ୟା ମଧ୍ୟ କୁହାଯାଇପାରିବ ନାହିଁ, କାରଣ ପ୍ରଥମ ଥରରେ ସେ ସିଧାସଳଖ ଭାବରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯାହାଙ୍କ ସହିତ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ସେ ଜଣେ ହେଭିୱେଟ୍ ଲିଡର। ସେ 2014 ସାଧାରଣ ନିର୍ବାଚନରେ ଯେମିତି ବିଜୟ ଲାଭ କରିଥିଲେ, 2019ରେ ମଧ୍ୟ ଏଇ ଯେଉଁ ବଢ଼ତ ଯଦି ରହେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କିନ୍ତୁ ବଡ଼ କଥା ହେଉଛି ଗିରିରାଜ ସିଂ ଜଣେ କଟ୍ଟରପନ୍ଥୀ ଭାରତୀୟ ଜନତା ପାର୍ଟିର ନେତା ବା କଟ୍ଟରପନ୍ଥୀ ହିନ୍ଦୁ ନେତୃତ୍ୱ ହିସାବରେ ସେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ଭୋଟ ପୋଲାରାଇଜ୍ ହେବା ସ୍ୱାଭାବିକ ଏକ ପ୍ରକ୍ରିୟା, ଯାହା ଗିରିରାଜ ସିଂଙ୍କର ସପକ୍ଷରେ ରହିଛି। ଅନ୍ୟପଟେ ଦଳିତ ସମୁଦାୟର ଭୋଟକୁ ଯଦି କହ୍ନେୟା କୁମାର ନିଜ ସପକ୍ଷରେ ନେଇପାରିଥାନ୍ତେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ହୁଏତ ବ୍ୟବଧାନ କିଛି କମିଥାନ୍ତା ବା ଲଢ଼େଇରେ ସେ ଆଗକୁ ବଢ଼ିପାରିଥାନ୍ତେ, ଯେଉଁଟା ଯଦିଓ ସମ୍ଭବପର ହେଇନି। କିନ୍ତୁ ଜଣେ ନବାଗତ ଭାବରେ କହ୍ନେୟା କୁମାରଙ୍କର ଇଏ ଡେବ୍ୟୁ ଯଦିଓ ସେ କରୁଛନ୍ତି ଏକ ବଡ଼ ନିର୍ବାଚନ ମଣ୍ଡଳୀରୁ, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଏବଂ ଜଣେ ଭେଟେରାନ ପଲିଟିସିଆନଙ୍କ ସହିତ ସେ ନିଜର ପ୍ରଥମ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଏ ଲଢ଼େଇ ହେଉଛି ଜେଏନ୍ୟୁ କ୍ୟାମ୍ପସରୁ ବେଗୁସରାଇ। ସେ ଦୃଷ୍ଟିରୁ କୁହାଯାଇପାରେ ଯେ କହ୍ନେୟା କୁମାର ଯାହା ଭୋଟ ପାଇଛନ୍ତି ଅନ୍ତତଃ ପକ୍ଷେ ଜଣେ ନବାଗତ ହିସାବରେ ଏତିକି ଭୋଟ ମଧ୍ୟ କିଛି ଖରାପ ନୁହେଁ ବୋଲି କୁହାଯାଇପାରିବ ଆଜିର ସ୍ଥିତିରେ।
କିନ୍ତୁ ପୂର୍ବରୁ ଯେମିତି
କାରଣ ଆପଣ ଦେଖୁଛନ୍ତି ବିହାରରେ ବଡ଼ ବଡ଼ ନେତାମାନେ ଯେଉଁମାନେ ଲଢ଼ୁଥିଲେ ନିର୍ବାଚନ, ଆପଣ ଦେଖନ୍ତୁ ଆରଜେଡିର ସେମାନେ ପରାସ୍ତ ହେଉଛନ୍ତି। ବଡ଼ ବଡ଼ ନେତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବାର ସାହସ ଜୁଟେଇଥିଲେ ଏନ୍ଡିଏ ସହିତ ନୀତିଶ କୁମାର ପୁଣି ଫେରିବା ପରେ ଏନ୍ଡିଏ ଫୋଲ୍ଡକୁ ଯେଉଁ ଆଶା କରିଥିଲେ, ଆପଣ ଦେଖିଲେ ଲାଲୁ ଯାଦବ ଦୀର୍ଘ ଦିନ ଧରି ଜେଲରେ ରହିବା ମହଙ୍ଗା ପଡ଼ିଲା ଆରଜେଡିକୁ। ତାଙ୍କ ପୁଅ ତେଜସ୍ୱୀ ଯାଦବ ଯେତେ ଚେଷ୍ଟା ବା ଯେତେ ଉଦ୍ୟମ କଲେ ମଧ୍ୟ ସେ ସଫଳ ହେଲେ ନାହିଁ, ଯଦିଓ କିଛି ବାଇ ଇଲେକ୍ସନରେ ସେ ସଫଳତା ଲାଭ କରିଥିଲେ, କିନ୍ତୁ ଏ ନିର୍ବାଚନ ତାଙ୍କ ସପକ୍ଷରେ ଗଲା ନାହିଁ। ସେ ଦୃଷ୍ଟିରୁ ଦେଖିଲେ କହ୍ନେୟା କୁମାରଙ୍କ ଭଳି ଜଣେ ନବାଗତ ଯଦି 2 ଲକ୍ଷରୁ ଅଧିକ ଭୋଟ ପାଉଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ ବୋଲି ବର୍ତ୍ତମାନ ଧରିନେବାକୁ ହେବ।
ତ ରାଜନୀତିରେ ଯେତେବେଳେ କି ସେ ଯେଉଁ ପ୍ରକାର ରାଜନୀତି ଆରମ୍ଭ କରିଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି, ତ ଆଗାମୀ ଦିନରେ ଜଣେ ବାମପନ୍ଥୀ ନେତାଠୁ ଆରମ୍ଭ କରି ବର୍ତ୍ତମାନ ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ବୋଧହୁଏ ଭବିଷ୍ୟତ କୋଉଠି ନା କୋଉଠି ଉଜ୍ଜଳ, ଯେହେତୁ ଆଗ୍ରେସିଭ ରାଜନୀତି କହ୍ନେୟାଙ୍କ ପାଖରେ ରହିଛି।
ଓଭିୟସଲି ଗୋଟେ ଆଗ୍ରେସିଭ ପଲିଟିସିଆନ ହିସାବରେ ସେ ଏମର୍ଜ କରୁଛନ୍ତି, କାରଣ ଆପଣ ଦେଖିଛନ୍ତି ଯେ ଜେଏନ୍ୟୁ କ୍ୟାମ୍ପସରେ ଯେତେବେଳେ ସେ ଏମର୍ଜ କରିଥିଲେ ଗୋଟେ ଷ୍ଟୁଡେଣ୍ଟ ଲିଡର ହିସାବରେ ଏବଂ ପରବର୍ତ୍ତୀ ସମୟରେ କ୍ୟାମ୍ପସ ବାହାର ଇଏ ହେଉଛି ତାଙ୍କର ପ୍ରଥମ ପଲିଟିକ୍ସ। ଯଦିଓ ବିଭିନ୍ନ ରାଜ୍ୟକୁ ସେ ଗସ୍ତ କରିଛନ୍ତି, ଓଡ଼ିଶା ବି ଆସିଥିଲେ, ସେ ଭୁବନେଶ୍ୱର ବି ଆସିଥିଲେ, ଗୋଟେ ସମାବେଶକୁ ଉଦ୍ବୋଧନ ଦେଉଥିଲେ, ସେ ଦଳିତମାନଙ୍କର ଏକ ସମାବେଶରେ ସେ ଯୋଗ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି ଗୋଟେ ନ୍ୟାସନାଲ ଫିଗର ହିସାବରେ ନିଜକୁ ଏମର୍ଜ କରିବାରେ କହ୍ନେୟା କୁମାରଙ୍କର ଯେଉଁ ରାସ୍ତା ଆଗକୁ ରହିଛି, ବୋଧହୁଏ ରାସ୍ତା ସୁଗମ ହେବ ବା ସହଜ ହେବ ଯେତେବେଳେ ସେ ଗୋଟେ ନିର୍ବାଚନ ଲଢ଼ୁଛନ୍ତି ଏବଂ 2 ଲକ୍ଷରୁ ଅଧିକ ଭୋଟ ପାଉଛନ୍ତି ବା ଆହୁରି ଅଧିକ ଭୋଟ ମଧ୍ୟ ସେ ପାଇପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେବା ନାହିଁ। ଏବଂ ଗିରିରାଜ ସିଂଙ୍କ ସହିତ ଲଢ଼ୁଛନ୍ତି ବିହାରର ଜଣେ ଟାଣୁଆ ନେତା ଏବଂ କଟ୍ଟର ହିନ୍ଦୁବାଦୀ ନେତା, ଯିଏକି ଭାରତୀୟ ଜନତା ପାର୍ଟିରେ ଯାହାଙ୍କର ଦବଦବା ଅଛି।
ଓକେ, ସିଧାସଳଖ ଆସିବା ଉତ୍ତରପ୍ରଦେଶର ଗୋରଖପୁର ଆସନ, ବିଜେପିର ରବି କିଷାନ, ଯିଏକି ପୂର୍ବରୁ ଏହା ଆଦିତ୍ୟନାଥଙ୍କର ମଧ୍ୟ ଗଡ଼ ଥିଲା ଗୋରଖପୁର ଆସନ, ବର୍ତ୍ତମାନ ସେଇଠାରେ ରବି କିଷାନ ମଧ୍ୟ ଲଢୁଛନ୍ତି ଏବଂ ବର୍ତ୍ତମାନ ଗଣତି ଯାହା କହୁଛି 7,11,437 ବର୍ତ୍ତମାନ ଗଣତି ତାଙ୍କ ସପକ୍ଷରେ ଯାଇଛି। ଏବଂ ଅନ୍ୟପଟେ ଯେମିତିକି ସମାଜବାଦୀ ପାର୍ଟିର ଯେମିତି ରାମଭୁଆଲ ନିଷାଦ ଯେମିତିକି 4,11,538।
ରାଧେଶ୍ୟାମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହେଇଛି, ଅନ୍ତତଃ ପକ୍ଷେ ଓଡ଼ିଶା ପରିପ୍ରେକ୍ଷୀରେ ଖବର। ବିଜୁ ଜନତା ଦଳର ସଂସଦୀୟ କ୍ଷେତ୍ର ଯେଉଁମାନେ ପ୍ରତ୍ୟାଶୀ ରହିଥିଲେ ସେଠି ଦେଖିବେ ଯେଉଁ ସଂଖ୍ୟା 14-7 ଥିଲା ବହୁ ସମୟ ପରେ ତାହା 13କୁ ଖସି ଆସୁଛି ଏବଂ ଇଏ ମାନେ ସଂସଦୀୟ କ୍ଷେତ୍ରଟି ଯାଉଛି ବାଲେଶ୍ୱର, ଏବଂ ବାଲେଶ୍ୱରରେ ଆପଣ ଦେଖିବେ ରବୀନ୍ଦ୍ର ଜେନା ଆଗରୁ ଆଗରେ ରହିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଏବଂ ଜଣେ ଦକ୍ଷ ନେତା ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀ ସେ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ନିଜର ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ରବୀନ୍ଦ୍ର ଜେନାଙ୍କ ସହିତ ଦୀର୍ଘ ସମୟ ଧରି ପ୍ରତିଦ୍ୱନ୍ଦିତାର ଅବତୀର୍ଣ୍ଣ ହେବା ପରେ ପୁଣି ଥରେ ତାଙ୍କ ପାଳି ଆସିଛି ଏବଂ ସେ ଆଗକୁ ଆସିଛନ୍ତି। କାରଣ ଆମେ ସକାଳୁ ଦେଖି ଆସୁଛୁ ଗଣତି ଆରମ୍ଭ ପରଠାରୁ ପ୍ରତାପ ଷଡ଼ଙ୍ଗୀ, ରବୀନ୍ଦ୍ର ଜେନା, ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀ ଏଇଭଳି ଭାବରେ ଆଗ ପଛ ଆଗ ପଛ ହେଇକି ଚାଲିଛନ୍ତି। ଏବଂ ମୁଁ ଯେମିତି କହୁଥିଲି, ଉପକୂଳ ଅଞ୍ଚଳର କିଛି ଆସନ ରହିଛି ଯେଉଁଠି ମୂଳରୁ ଯିଏ ବଢ଼ତ ବଢ଼େଇଛନ୍ତି, ଲାଇକ୍ କେନ୍ଦ୍ରାପଡ଼ା ଆପଣ ଦେଖନ୍ତୁ, ମୂଳରୁ ଚାଲିଛନ୍ତି ଅନୁଭବ ମହାନ୍ତି, ଏପର୍ଯ୍ୟନ୍ତ ଆଗରେ ଚାଲିଛନ୍ତି, 40,000ରୁ ଅଧିକ ଭୋଟରେ ସେ ଏପର୍ଯ୍ୟନ୍ତ ଆଗରେ ଅଛନ୍ତି। ଅନ୍ୟପଟରେ ଦେଖିବେ ବାଲେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ, କେନ୍ଦ୍ରାପଡ଼ା ଯେମିତି ବାଲେଶ୍ୱର ମଧ୍ୟ ସାଇମଲ୍ଟାନିୟସଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ବି ବଡ଼ ଲଢ଼େଇ ଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ସେଠି ନିର୍ବାଚନ କଂଗ୍ରେସରୁ ଲଢ଼ୁଥିଲେ ଏବଂ ଏଠି ରବୀନ୍ଦ୍ର ଜେନା ମଧ୍ୟ ଲଢ଼ୁଥିଲେ, ଯିଏକି ବିଗତ ନିର୍ବାଚନରେ ଭଲ ଭୋଟ ପାଇକି ନିର୍ବାଚିତ ହେଇଥିଲେ। ସେଠି ପ୍ରତାପ ଷଡ଼ଙ୍ଗୀ ଗତଥର ପରାସ୍ତ ହେଇଥିଲେ, ଭାଗ୍ୟ ତାଙ୍କର ସାଥ ଦେଲା ନାହିଁ, କିନ୍ତୁ ଏଥର ବି ସେ ଲଢ଼େଇ କରୁଛନ୍ତି। ଭାଗ୍ୟ ସାଥ ଦେବ କି ନ ଦେବ ସେ ଅଲଗା କଥା, କିନ୍ତୁ ଗୋଟେ ତୀବ୍ର ବା ପ୍ରତିଦ୍ୱନ୍ଦିତାମୂଳକ ଲଢ଼େଇ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଏବଂ ବିଜୁ ଜନତା ଦଳର ଯେଉଁ ଆଶା ରହିଥିଲା 14-15ଟି ଲୋକସଭା ଆସନ ପର୍ଯ୍ୟନ୍ତ ବା ତାଠୁ ଅଧିକ ଆସନ ପର୍ଯ୍ୟନ୍ତ ଯାଇପାରନ୍ତି, ଅନ୍ତତଃ ପକ୍ଷେ କିଛି ସମୟ ପାଇଁ ଏ ସଂଖ୍ୟା ଟିକେ ତଳକୁ ଖସିଲା ବା 14-7 ଏ ସଂଖ୍ୟା ବାବଦରେ ଆମେ ବହୁତ ସମୟରେ ଆକଳନ କରୁଛନ୍ତି, ସେ ବର୍ତ୍ତମାନ 13କୁ ଖସି ଆସିଲା ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ପ୍ରତ୍ୟାଶୀ
ଭାରତୀୟ ଜନତା ପାର୍ଟିର ଏହି ନେତା, ଯେତେବେଳେ କି ପୂର୍ବରୁ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବ ବୋଲି ଚର୍ଚ୍ଚା ହୋଇଥିଲା, ହଠାତ୍ ମିଳିଲା ସାଂସଦ ଟିକେଟ୍ ଏବଂ ବର୍ତ୍ତମାନ ତାକୁ ନେଇ ମଧ୍ୟ କିଛି ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଥିଲା ଏବଂ ଇଚ୍ଛା ଲାଗୁଥିଲା କୌଣସି ପ୍ରକାର କନ୍ଦଳ ସୃଷ୍ଟି ହେବ, କିନ୍ତୁ ସେହି ନେତା ଯେଉଁ ସ୍ଥାନରେ ଠିଆ ହେବେ ବୋଧହୁଏ କୌଣସି ନା କୌଣସି ଜନସମର୍ଥନ ତାଙ୍କ ସପକ୍ଷରେ ଯିବ, ଏଭଳି ଗୋଟିଏ ମଧ୍ୟ ସମୀକରଣ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସତ ହୋଇପାରେ।
ସଂସଦ ଟିକେଟ୍।
ଏବଂ ସିଧାସଳଖ ମଧ୍ୟ ଆଉ କିଛି ନଜର ପକାଇବା ମଧ୍ୟ ଦେଖନ୍ତୁ ଆପଣ, ଯେମିତିକି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଗୋରଖପୁର ଆସନ ଉତ୍ତରପ୍ରଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ଯୋଗୁଁ ଏବଂ ରବିକିଶନ 7,11,000।
ଯୋଗୀ ଆଦିତ୍ୟନାଥଙ୍କର ଆସନ ସେ ଥିଲା ଏବଂ ବାଇ ଇଲେକ୍ସନରେ ମଧ୍ୟ ଏ ଆସନଟିକୁ ଭାରତୀୟ ଜନତା ପାର୍ଟି ହରାଇ ଦେଇଥିଲା। ଏକଥା ବି ମୁଁ ମନେ ପକାଇବାକୁ ଚାହିଁବି, ଗୋରଖପୁର ଆସନରୁ ବାଇ ଇଲେକ୍ସନ ଯେତେବେଳେ ହେଇଥିଲା, ଯୋଗୀ ଆଦିତ୍ୟନାଥ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ବାଇ ଇଲେକ୍ସନରେ ସିଏ ସେ ଆସନଟି ହରାଇଥିଲେ। ତାଙ୍କର ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କେଶବ ମୌର୍ଯ୍ୟ, ସିଏ ମଧ୍ୟ ତାଙ୍କ ଆସନଟି ହରାଇଥିଲେ। ତେଣୁ ଉତ୍ତରପ୍ରଦେଶ ବାଇ ଇଲେକ୍ସନରେ ଦୁଇଟା ଆସନ ହରାଇକି ଅନ୍ତତଃ ପକ୍ଷେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଥିଲା ଯେ ଯୋଗୀ ଆଦିତ୍ୟନାଥ, ଯାହାଙ୍କୁ ମୋଦିଙ୍କ ପରେ ସେକେଣ୍ଡ ଜେନେରେସନ ବୋଲି ବିଚାର କରାଯାଉଛି ଭାରତୀୟ ଜନତା ପାର୍ଟିରେ, ସେଠି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଥିଲା ଯେ ଯୋଗୀ ଆଦିତ୍ୟନାଥ ବୋଧହୁଏ ନିଜ ଆସନଟିକୁ ମଧ୍ୟ ରଖିପାରିଲେ ନାହିଁ। ତେଣୁ ହୁଏତ ଯେତେବେଳେ ଆପଣ କହୁଛନ୍ତି ରବିକିଶନ ଯିଏ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବହୁ ଭୋଟରେ ବର୍ତ୍ତମାନ ସେ ଆଗରେ ରହିଛନ୍ତି, ତେଣୁ ଗୋରଖପୁର ଆସନ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଅନ୍ତତଃ ପକ୍ଷେ ଯୋଗୀଙ୍କର ସମ୍ମାନ ବଞ୍ଚିଲା ବୋଲି ଧରିନେବାକୁ ହେବ, ଯେହେତୁ ସେ ରାଜ୍ୟରେ ଏବେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ, ବର୍ତ୍ତମାନ ତାଙ୍କ ବିପକ୍ଷରେ ଯେଉଁମାନେ ସମାଜବାଦୀ ପାର୍ଟିର ରାମଭୁଲ ନିଷଦ ଅଛନ୍ତି, 4,11,538 ଅଛନ୍ତି, ପାଖାପାଖି 2 ଲକ୍ଷ ଭୋଟ ବା ଯେମିତିକି 3 ଲକ୍ଷ ଭୋଟରେ ପାଖାପାଖି ଗ୍ୟାପ୍ ରହୁଛି ଦୁର୍ଗା ମାଧବ, କିନ୍ତୁ କୌଣସି ନା କୌଣସି ଜାଗାରେ ପୁଣି ଥରେ ଲାଗୁଛି ଯେ ଚଳିତ ଥର ଗୋରଖପୁର ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯିବ।
ବ୍ୟବଧାନ ରହୁଛି। ଯଦି ଏ ପ୍ରକାର ମାନେ ବଢ଼ତ ରହେ ବା ଏ ପ୍ରକାର ଗୋଟେ ବ୍ୟବଧାନ ବଜେଇକି ରଖନ୍ତି, ଯଦି ଆଉ କମ୍ ରାଉଣ୍ଡ ଥିବ ଗଣତି ଶେଷ ହେବାକୁ ବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ, ତାହେଲେ ହୁଏତ ସେତିକି ମାର୍ଜିନ୍ ଭିତରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ, ବର୍ତ୍ତମାନ ସ୍ଥିତି ଯାହା ବୟାନ କରୁଛି।
ଓକେ,
ଏବଂ ଯଦି ବିଜୟ ଲାଭ କରେ, ତାହା ମୁଁ ଯେମିତି କହିଲି ଯେ ଏଇଟା ହେଉଛି ସମ୍ମାନର ପ୍ରଶ୍ନ ଥିଲା ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏବଂ ଆଦିତ୍ୟନାଥଙ୍କୁ ଭାରତୀୟ ଜନତା ପାର୍ଟିର କଟ୍ଟରପନ୍ଥୀ ନେତୃତ୍ୱ ହିସାବରେ ଯେତେବେଳେ ଦଳ ଗ୍ରହଣ କରୁଛି ବା ତାଙ୍କ ଫଲୋଅର୍ସ ମାନେ ଗ୍ରହଣ କରୁଛନ୍ତି, ସେ ଦୃଷ୍ଟିରୁ ଗୋରଖପୁର ଆସନଟି ବଞ୍ଚେଇବା ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ଉତ୍ତର ପୂର୍ବ ଦିଲ୍ଲୀକୁ ଯିବା। ଶୀଲା ଦୀକ୍ଷିତ କଂଗ୍ରେସର ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେହେତୁ ସେଠାରୁ ଲଢୁଛନ୍ତି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଜେପିର ମନୋଜ ତିୱାରୀଙ୍କ ବିପକ୍ଷରେ ଲଢୁଛନ୍ତି, କିନ୍ତୁ ଶୀଲା ଦୀକ୍ଷିତ ଚଳିତ ନିର୍ବାଚନରେ ମଧ୍ୟ ବର୍ତ୍ତମାନ ଗଣତି ହିସାବରେ ପଛରେ ଅଛନ୍ତି।
ପଛରେ ଅଛନ୍ତି, ସୁଦ୍ଧା ପଛରେ ଅଛନ୍ତି।
ବର୍ତ୍ତମାନ ବିଜେପିର ମନୋଜ ତିୱାରୀଙ୍କ ପାଖରେ ରହିଛି 6,48,507 ଗଣତି ଏବଂ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପାଖରେ ରହିଛି 3,18,521।
ଏ ବ୍ୟବଧାନ ବି ଗୋଟେ ସାଇଜେବୁଲ ଆମାଉଣ୍ଟର ରହିଛି ଏବଂ ଏ ବ୍ୟବଧାନରେ ହୁଏତ ବଡ଼ ଫରକ ଅନୁଭୂତ ନ ହେଇପାରେ, ଶିଲା ଦୀକ୍ଷିତ ପୁଣି ଥରେ ପରାସ୍ତ ହେଇପାରନ୍ତି, ଏ ପ୍ରକାର ଗୋଟେ ସମ୍ଭାବନା ବର୍ତ୍ତମାନ ପ୍ରତୀୟମାନ ହେଉଛି ବା ତିଆରି ହେଉଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ କଂଗ୍ରେସ ଶିଲାଙ୍କ ଉପରେ ସେଠି ମୁଖ୍ୟତଃ ଦୁଇ ଜଣ, ମୁଁ କହି ରଖେ ଯେ ଦିଲ୍ଲୀ ବେସ୍ରେ ବର୍ତ୍ତମାନ କଂଗ୍ରେସର ପଲିଟିକ୍ସରେ ଦୁଇ ଜଣ ନେତାଙ୍କ ଉପରେ ଅଧିକ ଭାବରେ ସେଠି ଭରସା କଂଗ୍ରେସ ପ୍ରକଟ କରୁଛି। ସେ ଦୁଇ ଜଣ ହେଲେ ଜଣେ ଅଜୟ ମାକେନ ଏବଂ ଶିଲା ଦୀକ୍ଷିତ। ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଦୁଇ ଜଣ ଯାକ ନେତା ବର୍ତ୍ତମାନ ପଛରେ ଅଛନ୍ତି, ଅର୍ଥାତ୍ ପଛରେ ଚାଲିଛନ୍ତି। ତେଣୁ ହୁଏତ କଂଗ୍ରେସକୁ ଦିଲ୍ଲୀରେ ଏପର୍ଯ୍ୟନ୍ତ ଗ୍ରହଣୀୟତା ହେଇନି। ଯଦି ଦେଖୁଛନ୍ତି ଆପଣ, ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବରେ ଆପ୍ ଦଖଲରେ ଥିଲା ଏବଂ ଆପ୍ ସେଠି ସେ ପ୍ରକାର ଆଶାଜନକ ଫଳ ମଧ୍ୟ କରୁନାହିଁ। ତେଣୁ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ମୋଦି ଝଡ଼ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀକୁ କରାୟତ୍ତ କରିବ, ଯଦି ସମସ୍ତ ଆସନରେ ଆପ୍ ସଫଳତା ଲାଭ ନ କରେ, ଖାତା ନ ଖୋଲିପାରେ ଏବଂ କଂଗ୍ରେସ ମଧ୍ୟ ମାନେ ଆପ୍ ସହିତ ମଧ୍ୟ ସାମିଲ। ଆପଣ ଜାଣୁଛନ୍ତି, ଆପ୍ କଂଗ୍ରେସ ମିଳିତ ଭାବରେ ଯଦି ନିର୍ବାଚନ ଲଢ଼ିଥାନ୍ତେ ହୁଏତ ଫଳାଫଳ କିଛି ହେଇଥାନ୍ତା। ଶେଷ ପର୍ଯ୍ୟନ୍ତ ମେଣ୍ଟ ହେବାର ଚେଷ୍ଟା ଚାଲିଥିଲା, କିନ୍ତୁ ଅରବିନ୍ଦ ଅଗ୍ରୱାଲ, ଅରବିନ୍ଦ କେଜରିୱାଲ ଏବଂ ଇଏ ଦୁଇ ଜଣ ଯାକ ଯେତେବେଳେ ପରସ୍ପର ବିରୋଧରେ ପ୍ରତିକୂଳ ମନ୍ତବ୍ୟ ଦେଲେ, ସେତେବେଳେ କେଜରିୱାଲ ଶେଷ ସମୟରେ ଚାହିଁଥିଲେ ମେଣ୍ଟ କରିବା ପାଇଁ, କିନ୍ତୁ ତାଙ୍କ ଦଳୀୟ ନେତାଙ୍କର ସମର୍ଥନ ସେ ହାସଲ କଲେ ନାହିଁ, ଯେଉଁଥିପାଇଁ କି ମେଣ୍ଟ ହୋଇପାରିଲାନି। ତେଣୁ କୁହାଯାଇପାରେ ଯେ କେଜରିୱାଲ ଏବଂ ଯଦି ଏକାଠି ହେଇଥାନ୍ତେ, ହୁଏତ ମୋଦିଙ୍କୁ ଲଢ଼େଇରେ ବା ଭାରତୀୟ ଜନତା ପାର୍ଟିକୁ ଲଢ଼େଇରେ କିଛି ସମ୍ଭବ ପର୍ଯ୍ୟନ୍ତ ସେମାନେ କିଛି ବାଟ ପର୍ଯ୍ୟନ୍ତ ହୁଏତ ମାତ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ଅଲଗା ଆପ୍ ଲଢ଼ିଲା ଏବଂ କଂଗ୍ରେସ ଲଢ଼ିଲା, ଏ ପ୍ରକାର ଗୋଟେ ଫଳାଫଳ ଆଶା କରିବା ସ୍ୱାଭାବିକ କଥା।
ଦିଲ୍ଲୀ ରାଜନୀତିରେ ବହୁ ପରିବର୍ତ୍ତନ ହୋଇଛି ମଧ୍ୟ। ଏହାପରେ ମଧ୍ୟ ମ୍ୟୁନିସିପାଲ ନିର୍ବାଚନ ମଧ୍ୟ ଦେଖିଛନ୍ତି, ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟର ସ୍ଥିତି ଦେଖିଛନ୍ତି ଏବଂ କିଛି ନେତା ଜିତିଛନ୍ତି, ବହୁ ସଂଘର୍ଷ କରିବାକୁ ପଡ଼ିଛି ଭାରତୀୟ ଜନତା ପାର୍ଟିକୁ।